କ୍ରେଡ଼ିଟ କାର୍ଡ଼ ଲୋକଙ୍କୁ ଅନେକ ସୁବିଧା ଯୋଗାଇଥାଏ, କିନ୍ତୁ ଯଦି କେହି ଏହାକୁ ଠିକ୍ରେ ବ୍ୟବହାର କରିପାରନ୍ତି ନାହିଁ, ତେବେ ଅନେକ ଅସୁବିଧା ମଧ୍ୟ ଭୋଗିବାକୁ ପଡ଼ିଥାଏ। ସେମିତି ଯଦି ଠିକ୍ ଭାବେ ଏହାର ବ୍ୟବହାର ହୁଏ, ତେବେ ଏହାର ଫାଇଦା ବହୁତ ହୋଇଥାଏ। କ୍ରେଡ଼ିଟ କାର୍ଡ଼ରେ କିଛି ଭୁଗତାନ କରିବା ପରେ ତା'ର ବିଲ୍ ପ୍ରତି ମାସରେ ପେମେଣ୍ଟ କରିବାକୁ ପଡ଼ିଥାଏ। ଏମିତିରେ ଅନେକ ସମୟରେ କ୍ରେଡ଼ିଟ କାର୍ଡ଼ରେ କୌଣସି ଜିନିଷ ଇଏମ୍ଆଇ ଜରିଆରେ କିଣିଲେ ତାହାର ଧ୍ୟାନ ରଖିବାକୁ ମଧ୍ୟ ପଡ଼ିଥାଏ। ବଡ଼ ଜିନିଷ କିଣିଲେ କିଛି ମାସ ପର୍ଯ୍ୟନ୍ତ ତା'ର ଇଏମ୍ଆଇ ଭରିବାକୁ ପଡ଼ିଥାଏ। ତେଣୁ ଯଦି ଆପଣ କ୍ରେଡ଼ିଟ କାର୍ଡ଼ରୁ କିଛି ଜିନିଷ ଇଏମ୍ଆଇରେ ଆଣୁଛନ୍ତି, ତେବେ ଏହିସବୁ କଥାକୁ ଧ୍ୟାନ ରଖନ୍ତୁ। ଏମିତିରେ ଆପଣ କିଛି ସମସ୍ୟାରେ ପଡ଼ିବେ ନାହିଁ। ଆସନ୍ତୁ ଜାଣିବା ଆଜି ସେହି ସବୁ ସମ୍ପର୍କରେ, ଯାହାକି ଆମକୁ କ୍ରେଡ଼ିଟ କାର୍ଡ଼ ବ୍ୟବହାର କରିବା ସମୟରେ ଧ୍ୟାନ ରଖିବା ଉଚିତ। ଇଏମ୍ଆଇ ପେମେଣ୍ଟ। ଯେବେ ଆପଣ ଦେବାକୁ ଥିବା ପେମେଣ୍ଟ ଇଏମ୍ଆଇ ଜରିଆରେ ଦେବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ତାହାକୁ ପ୍ରତି ମାସରେ କିସ୍ତି ଆକାରରେ ଶୁଝିବାକୁ ପଡ଼ିଥାଏ। ଅନେକ ଥର ଏହି କିସ୍ତିରେ ସୁଧ ମଧ୍ୟ ଦେବାକୁ ପଡ଼ିଥାଏ। ତେବେ କ୍ରେଡ଼ିଟ କାର୍ଡ଼ରେ ଇଏମ୍ଆଇ ଉପଯୋଗୀ ଓ ସୁବିଧାଜନକ ହୋଇଥାଏ, କିନ୍ତୁ ଇଏମ୍ଆଇର ବିକଳ୍ପ ବାଛିଲେ କିଛି ସମୟର ଧ୍ୟାନ ରଖିବା ଉଚିତ, ଯେମିତିକି ପ୍ରୋସେସିଂ ଶୁଳ୍କ। କ୍ରେଡ଼ିଟ କାର୍ଡ଼ ଇଏମ୍ଆଇରେ ପ୍ରୋସେସିଂ ଶୁଳ୍କ ଲାଗୁ ହୋଇଥାଏ। ଏମିତିରେ କୁହାଯାଏ ଯେ ଇଏମ୍ଆଇ ବିକଳ୍ପ ବାଛିବା ପୂର୍ବରୁ କାର୍ଡ଼ ସେବା ପ୍ରଦାନ ସହିତ ଶୁଳ୍କ ମଧ୍ୟ ଯାଞ୍ଚ କରାଯାଏ। ସୁଧ ଦର। ପ୍ରୋସେସିଂ ଚାର୍ଜ ବ୍ୟତୀତ ଆପଣଙ୍କ କ୍ରେଡ଼ିଟ କାର୍ଡ଼ ସେବା ପ୍ରଦାତା ସେହି ରାଶି ଉପରେ ସୁଧ ମଧ୍ୟ ନେବେ, ଯାହାକୁ ଆପଣ ଇଏମ୍ଆଇରେ ପରିବର୍ତ୍ତନ କରିଛନ୍ତି। ଅନେକ e commerce platform zero cost platform zero cost EMI ମଧ୍ୟ ଦେଇଥାନ୍ତି, ଯେଉଁଥିରେ ଆପଣଙ୍କୁ କିଛି ଅତିରିକ୍ତ ରାଶିର ଭୁଗତାନ କରିବାକୁ ହେବ ନାହିଁ। ଏମିତିରେ କେବଳ ଆପଣଙ୍କୁ ସୁଧ ଦର ଯାଞ୍ଚ କରିବାକୁ ହେବ। କ୍ରେଡ଼ିଟ୍ ବାଲାନ୍ସ। ଭୁଗତାନ କରିବା ପୂର୍ବରୁ କିମ୍ବା ନିଜର ନେଣଦେଣକୁ ଇଏମ୍ଆଇରେ କନଭର୍ଟ କରିବା ପୂର୍ବରୁ ପ୍ରତିଥର କାର୍ଡ଼ରେ ଥିବା କ୍ରେଡ଼ିଟ୍ ବା ବାଲାନ୍ସକୁ ଚେକ୍ କରି ନିଅନ୍ତୁ। ଯଦି ପର୍ଯ୍ୟାପ୍ତ ପରିମାଣର ରାଶି ନାହିଁ, ତେବେ ଇଏମ୍ଆଇ ଅନୁରୋଧକୁ ଅସ୍ୱୀକାର କରାଯିବ, ମାନେ ଆପଣ ଏମିତିରେ କିଛି ଜିନିଷ ନେଇପାରିବେ ନାହିଁ। ଫୋରକ୍ଲୋଜର ଚାର୍ଜ। ଯଦି ଆପଣ ବଳିଥିବା ଇଏମ୍ଆଇର ଏକା ସହିତ ଭୁଗତାନ କରିବାକୁ ଚାହୁଁଛନ୍ତି, ତେବେ ତାହାକୁ ଫୋରକ୍ଲୋଜର ଚାର୍ଜ କୁହାଯାଏ, ଆଉ ଏମିତିରେ ଚାର୍ଜ ପ୍ଲସ୍ ଜିଏସ୍ଟି ଲାଗୁ ହୋଇଥାଏ। ମିସ୍ଡ ପେମେଣ୍ଟ। ଯଦି କୌଣସି ଇଏମ୍ଆଇର ପେମେଣ୍ଟ ହୋଇନାହିଁ, ତେବେ ଏହି ସମୟରେ ଆପଣଙ୍କଠୁ ବିଳମ୍ବରେ ଫିସ୍ ଓ ଅନ୍ୟ ଶୁଳ୍କ ଆଡ଼୍ କରି ନିଆଯିବ। ଏହା ସହିତ ଅତିରିକ୍ତ ସୁଧ ମଧ୍ୟ ନିଆଯିବ। ଏଥିରେ କ୍ଷତି ମଧ୍ୟ ଆପଣଙ୍କର ହେବ। ଏହା ସହିତ ପେମେଣ୍ଟ ମିସ୍ କରିବା ଦ୍ୱାରା କ୍ରେଡ଼ିଟ୍ ସ୍କୋର ମଧ୍ୟ ପ୍ରଭାବିତ ହେବ। ତେଣୁ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିବା ସମୟରେ ଏହିସବୁ କଥାକୁ ନିଶ୍ଚିତ ଭାବେ ଧ୍ୟାନ ରଖନ୍ତୁ। Bureau report, K News Odisha.